ବଡ଼ ଦୁଃଖର କଥା, ସରକାର ଆସିଥିଲେ ଓଡ଼ିଆ ଅସ୍ମିତା ନେଇକି। ଓଡ଼ିଶା ଆନ୍ଧ୍ର ସରକାର ଇଏ ହେଲା, ଇନସିଡେଣ୍ଟ ହେଲା, ଆନ୍ଧ୍ର ସରକାର 14 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଓଡ଼ିଶା ସରକାର ମାତ୍ର 4 ଲକ୍ଷ। ଓଡ଼ିଶା ସରକାର କହି ଆସିଥିଲେ ଯେ ଆମେ ଦାଦନକୁ ହଟେଇ ଦେବୁ, ଦାଦନ ରଖିଦେବୁ। ଦୁଃଖର ବିଷୟ, ସରକାରଙ୍କ ପାଖରେ କେତେ ଦାଦନ ଅଛନ୍ତି ତାର ଆଙ୍କଡ଼ା ନାହିଁ। ସରକାରଙ୍କ ପାଖରେ ସରକାର ରେଜିଷ୍ଟ୍ରେସନ କେତେ ଦାଦନ ଯାଇଛନ୍ତି, ସରକାର ଏଇ ପର୍ଯ୍ୟନ୍ତ ତାର ଆନୁମାନିକ କେତେ ଜଣ ଯାଇଛନ୍ତି ତାର କହିପାରୁନାହାନ୍ତି। ଆଉ ଦାଦନ ରଖିବେ କେତେବେଳେ?
ଦିନ ହେଲା କାଁ ସରକାର ତ ଘୋଷଣା କଲେ 4 ଲକ୍ଷ ଦେବେ ବୋଲି, ଏପର୍ଯ୍ୟନ୍ତ କିଛି ପହଞ୍ଚିନି। ଆଉ ସେ ଆନ୍ଧ୍ରା ମାଲିକ ଦେବ ବୋଲି କହୁଥିଲା, ଏବେ ଆଉ ଥରେ କହୁଛି କି ନାଇଁ ବୋଲି କହୁଛି। କିସ କରିବ ସେଟା କିଛି କହି ହେଉନି।
ଆନ୍ଧ୍ରପ୍ରଦେଶ ପଥର ବିସ୍ଫୋରଣରେ ୬ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ, ପରିବାରଙ୍କୁ ଭେଟିଲେ କଂଗ୍ରେସ ଟିମ୍। ଆନ୍ଧ୍ରପ୍ରଦେଶର ବାପଟଲା ଜିଲ୍ଲା ବାଲିକୁରୁଭା ମଣ୍ଡଳ ମାଲ୍ୟାପେଲେମ୍ ଗ୍ରାମରେ ହୋଇଥିବା ବିସ୍ଫୋରଣରେ ୬ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ମୃତକ ପରିବାରଙ୍କୁ ଭେଟିଲେ ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତ। ଆନ୍ଧ୍ରପ୍ରଦେଶ ପଥର କୁଆରୀ ବିସ୍ଫୋରଣରେ ଦିଗପହଣ୍ଡି ବ୍ଲକର 2 ଜଣ ଓଡ଼ିଆ ଶ୍ରମିକ, ଧରାକୋଟ ବ୍ଲକର 2 ଜଣ ଓଡ଼ିଆ ଶ୍ରମିକ ଓ ଗଜପତି ଜିଲ୍ଲାର 2 ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି କଂଗ୍ରେସ ଟିମ୍ ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପରିବାରଙ୍କୁ ଆଶ୍ୱାସନା ଦେଇଥିଲେ। ମୃତକଙ୍କ ପରିବାର ସହିତ ଆଲୋଚନା କରିବା ସହିତ ଓଡ଼ିଶା ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କା ବଦଳରେ 20 ଲକ୍ଷ ପ୍ରଦାନ କରିବାକୁ ଦାବି କରିବା ସହିତ ମୃତକଙ୍କ ପରିବାର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ କରିବାକୁ ଦାବି କରିଛନ୍ତି। ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ହେତୁ ଆନ୍ଧ୍ର ସରକାର 14 ଲକ୍ଷ ଘୋଷଣା କରିଥିଲା ବେଳେ ଓଡ଼ିଶା ସରକାର ମାତ୍ର 4 ଲକ୍ଷ ଟଙ୍କା ଘୋଷଣା କରିବା କଂଗ୍ରେସ ନେତା ସାକା ସୁଜିତ କହିଛନ୍ତି। ମୃତକ ପରିବାରଙ୍କୁ ସାକା ସୁଜିତଙ୍କ ସହ ସ୍ଥାନୀୟ ସମିତି ସଭ୍ୟ ଲାଡୁକେଶ୍ୱର, ବିଜେପି ବରିଷ୍ଠ ନେତା ପ୍ରକାଶ ଗୌଡ଼, ପୂର୍ବତନ ସରପଞ୍ଚ ପ୍ରକାଶ ଗୌଡ଼ଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଆଜି ଦୁଃଖଦ ଘଟଣା ଭିତରେ ମୁଁ ଆସି ମୋ ନିର୍ବାଚନ ମଣ୍ଡଳୀର ଦଣ୍ଡପାଣି ବାଡ଼ତିଆଙ୍କ ଘରେ ଠିଆ ହେଇଛି। ଯାହା ଦେଖିଲି, ତାଙ୍କର ପରିବାର ଛାରଖାର ହେଇଗଲା। ଦୁର୍ଭାଗ୍ୟ ଯେ ବଶତଃ ସେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି ଆଜି ଦଣ୍ଡପାଣି ଭାଇ ଚାଲିଗଲେ। ଆଜି ସରକାର ବି ଆସି, ମନ୍ତ୍ରୀ ଦୁଇ ଜଣ ଆସି ଠିଆ ହେଲେ ତାଙ୍କ ପାଖରେ। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଁ କହିବା କଥା ନୁହଁ, ଫିର୍ ବି ନିଜର ମନର ଆବେଗ ସରକାର ପାଖରେ ରଖୁଛି ଯେ ସରକାର ଆସି ଯେଉଁ ଭଳିଆ ଘୋଷଣା କଲେ, ତାର ଦୁଇ ତା ପରଦିନ ଯାହା ଘୋଷଣା କରିଥିଲେ 4 ଲକ୍ଷ ଟଙ୍କା, ତାକୁ ସମୁଦ୍ର ଶଙ୍ଖେ ପାଣି। ଗୋଟେ ଦାଦନର ମୂଲ୍ୟ ମାତ୍ର ମୁଣ୍ଡ 4 ଲକ୍ଷ। ସରକାର ଘୋଷଣା କରିଥିଲେ ଦାଦନ ରଖିବା ପାଇଁ, କିନ୍ତୁ ଦାଦନ ତ ବଢ଼ୁଛି, ତା ସହିତ ତାର ମଧ୍ୟ ସୁରକ୍ଷିତ ନୁହେଁ। ଆଜି ତା ପରିବାରକୁ ଛାଡ଼ି ସେ ଚାଲିଯାଉଛି। ତେଣୁ ମୁଁ ଆମ କଂଗ୍ରେସ ଦଳ ତରଫରୁ ମୁଁ ଘୋଷଣା ଇଏ ଦାବି କରୁଛି ସରକାରଙ୍କ ପାଖରେ ଯେ ଏଇ ଯେଉଁ 4 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେବା ପାଇଁ କହିଛନ୍ତି, ଏହା ସମୁଦ୍ରକୁ ଶଙ୍ଖେ ପାଣି, କିଛି ହେବ ନାହିଁ। ମୁଁ ସରକାରଙ୍କ ପାଇଁ ଦାବି ଜଣାଉଛି ଯେ ତାଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ତା ସହିତ ତାଙ୍କ ପରିବାରର କୌଣସି ଲୋକ ଜଣକୁ କୌଣସି ସରକାରୀ ଚାକିରି ଦେବା ପାଇଁ ମୁଁ ସରକାରଙ୍କ ଦାବି ଜଣାଉଛି ଏବଂ ଅନୁରୋଧ ବି କରୁଛି, ଯେଉଁ ତୁମେ ଆସି କଥା ଦେଇ ଯାଇଥିଲ, ଆଜି ସୁଦ୍ଧା ତାଙ୍କ ପାଖରେ ପଇସା ବି ପହଞ୍ଚିନି, କୌଣସି ପ୍ରକାର ଆନୁଷ୍ଠାନିକ ଭାବରେ ଆସିକି କିଏ ସହଯୋଗ କରିନାହାନ୍ତି। ତେଣୁ ଯେତେ ଶୀଘ୍ର ପାରିବେ ସରକାର ଆସି ତାଙ୍କ ପରିବାର ପାଖରେ ଠିଆ ହେବେ ଏବଂ ତାଙ୍କୁ କହିଥିବାକୁ ଏଇ ଯେଉଁ ପ୍ରଦାନଟାକୁ ଦୁଇ ଗୁଣ କରି 20 ଲକ୍ଷ ଟଙ୍କା କରି ଦେବା ପାଇଁ ମୁଁ ଦାବି ଜଣାଉଛି। ବଡ଼ ଦୁଃଖର କଥା, ସରକାର ଆସିଥିଲେ ଓଡ଼ିଆ ଅସ୍ମିତା ନେଇକି। ଓଡ଼ିଶା ଆନ୍ଧ୍ର ସରକାର ଇଏ ହେଲା, ଇନସିଡେଣ୍ଟ ହେଲା, ଆନ୍ଧ୍ର ସରକାର 14 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଓଡ଼ିଶା ସରକାର ମାତ୍ର 4 ଲକ୍ଷ। ଓଡ଼ିଶା ସରକାର କହି ଆସିଥିଲେ ଯେ ଆମେ ଦାଦନକୁ ହଟେଇ ଦେବୁ, ଦାଦନ ରଖିଦେବୁ। ଦୁଃଖର ବିଷୟ, ସରକାରଙ୍କ ପାଖରେ କେତେ ଦାଦନ ଅଛନ୍ତି ତାର ଆଙ୍କଡ଼ା ନାହିଁ। ସରକାରଙ୍କ ପାଖରେ ସରକାର ରେଜିଷ୍ଟ୍ରେସନ କେତେ ଦାଦନ ଯାଇଛନ୍ତି, ସରକାର ଏଇ ପର୍ଯ୍ୟନ୍ତ ତାର ଆନୁମାନିକ କେତେ ଜଣ ଯାଇଛନ୍ତି ତାର କହିପାରୁନାହାନ୍ତି। ଆଉ ଦାଦନ ରଖିବେ କେତେବେଳେ? ଏହା ଏକ ଦୁର୍ଭାଗ୍ୟ ଘଟଣା। ତେଣୁ ସରକାର ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ନହେଲେ ଆସନ୍ତା ଦିନରେ ଦୃଢ଼ ୟା ଉପରେ ଗୋଟେ ଆନ୍ଦୋଳନ ହେବାର ପନ୍ଥା ଅଛି, ଯେଉଁଗୁଡ଼ାକି ନିରୀହ ଲୋକଙ୍କର ବହୁତ ଅସୁବିଧା ହେଉଛି।
6 ଦିନ ହେଲା କାଁ ସରକାର ତ ଘୋଷଣା କଲେ 4 ଲକ୍ଷ ଦେବେ ବୋଲି, ଏପର୍ଯ୍ୟନ୍ତ କିଛି ପହଞ୍ଚିନି। ଆଉ ସେ ଆନ୍ଧ୍ରା ମାଲିକ ଦେବ ବୋଲି କହୁଥିଲା, ଏବେ ଆଉ ଥରେ କହୁଛି କି ନାଇଁ ବୋଲି କହୁଛି। କିସ କରିବ ସେଟା କିଛି କହି ହେଉନି। ଏ ଚଳିବାଟା ଏକା ବଡ଼ କଷ୍ଟ ହେବ। ପିଲାଟା ଛୋଟ ଛୋଟ, ଆଉ କିଛି ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଆଉ କିସ ହେଲେ କହିବୁ? ଆଉ 4 ଲକ୍ଷ ପାଇନୁ କିସ। ଆନ୍ଧ୍ର ସରକାର ମଧ୍ୟ ଦେବେ ବୋଲି ଥିଲା, ସେଇଟା ଆମର କିଛି ଆସିନି। ଆରେ ଆସି କହିକି ଗଲେ ଯେ ଏ 2 ଦିନ ଭିତରେ ମିଳିଯିବ ବୋଲି କହିଲେ, କାହିଁ ଆଉ ମିଳିନି।
ହେଲେ ସରକାର ତରଫରୁ କେତେ ଯେଉଁ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ମିଳିଛି ତ?
ହଁ, ସେ 20,000 ମିଳିଛି। ଆଉ ମନ୍ତ୍ରୀ ଦେଲା 30,000, 50,000 ହେଲେ କହିକି ଦେଇଦେଲେ। ଯାହା ଚଳେଇ ନେଉଛୁ, ଆଉ କି କରୁ? ଦୁଃଖେ ସୁଖେ ଏବେ ପଣା ଦେବା କଥା, ଶୁଖିଲା ଡାଲିଆ ଟିକେ ଆଣି ଦେଉଛୁ। ମିଳିବ କି ନ ମିଳିବ ସେଇଟା କି ଭାବିବୁ? ସେଇଟା ପାଇଁ ସେତିକି ଯେଉଁ ମିଳିଛି ସେତିକି ଭିତରେ ତ ଲୋକ କରିବା ପାଇଁ ଚାହୁଁଛୁ। ଆଉ
କ'ଣ ଚାହୁଁଛ ଏବେ କୁହ।
କ'ଣ ବର୍ତ୍ତମାନ?
କିନ୍ତୁ ପରିବାର କେମିତି ତାଙ୍କେ ଶାନ୍ତିରେ ରହିପାରିବେ, ଆଉ ସିରା ଏକା ଚାହୁଁଛି। ଆଉ ପିଲା ଆଣେ ହେଇଛନ୍ତି, ତାଙ୍କ ପାରିନାହାନ୍ତି ଭଲ, ଆଉ ସିଏ ତ କାଳ ହେଇଗଲା ଭାଇ। ଏ ପରିବାର କେମିତି ଶାନ୍ତି। ପିଲା ପଥର କୁଆଁରେ ହୋଲ୍ କାମ କରୁଥିଲା, ହୋଲ୍ ଗଲା ବେଳକୁ ପଥର ଉପରେ ଖସି ପଡ଼ିଲା। ଏ ଲୋକ କହୁଛନ୍ତି କି ଆମେ ଯାଇଛୁ କି, 6 ଲୋକ ମରିଗଲେ।